ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତଙ୍କ ହତ୍ୟା, ତିନି ଗିରଫ, ବନ୍ଧୁକ ଜବତ। ଗୋଟିଏ ଜାଗାରେ ହତ୍ୟା, ଅନ୍ୟ ଜାଗାରେ ଅନନ୍ତଙ୍କ ଶବ ଉଦ୍ଧାର। ଘଟଣାରେ ଶବ ଜବତ ସ୍ଥାନକୁ ଦେଶୀ ପିସ୍ତଲ, କଳା ବେଗ୍, ରକ୍ତ ଛିଟାର ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଏପରିକି ନୂଆ ଖରିଟା ଆକ୍ରମଣ ସ୍ଥଳକୁ ଯାଇ ହେଲମେଟ୍, ଜୋତା, ଠେଙ୍ଗା ଜବତ କରିବା ସହ ଦୁର୍ବୃତ୍ତଙ୍କ ସହ ଅନନ୍ତ ହୋଇଥିବା ଧସ୍ତାଧସ୍ତି ସ୍ଥଳ ପରିଦର୍ଶନ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ବୁଧବାର ସନ୍ଧ୍ୟାରେ ଅନନ୍ତ ଦୁଇ ଜଣ ସହ ମୋଟର ସାଇକେଲ ଯୋଗେ ଯାଉଥିବା ସମୟରେ ପଛରୁ ଏକ ବୋଲେରୋ ଚାରିଜଣ ପିଛା କରି ଅନନ୍ତର ମୋଟର ସାଇକେଲକୁ ଧକ୍କା ଦେଇଥିଲେ। ମୋଟର ସାଇକେଲରୁ ଅନନ୍ତ ଖସି ତଳେ ପଡ଼ିଯିବା ପରେ ଶକ୍ତ ମୂଳିଆ ଠେଙ୍ଗାରେ ମୁଣ୍ଡକୁ ବାହାର କରିବାରୁ ହେଲମେଟ୍ ଭାଙ୍ଗି ଯାଇଥିଲା। ଦୌଡ଼ି ପଳାଇବା ବେଳେ ବୋମା ମଧ୍ୟ ତାଙ୍କ ଉପରକୁ ଫୋପଡ଼ା ଯାଇଥିଲା। ଅନନ୍ତ ଏମାନଙ୍କ ସହ କିଛି ସମୟ ଧରି ଧସ୍ତାଧସ୍ତି ହୋଇ ପ୍ରବଳ ମାଡ଼ର ଆଘାତରେ ଅନନ୍ତଙ୍କ ମୃତ୍ୟୁ ହୋଇଥିଲା। ସେଠୁ ତାଙ୍କର ମୃତଦେହକୁ ଦୁର୍ବୃତ୍ତମାନେ ଉଠାଇ ଆଣି ବନ୍ଧାଗୁଡ଼ା ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ କାନସା ନିକଟରେ ଫୋପାଡ଼ି ଦେଇଥିଲେ। ଅନନ୍ତଙ୍କ ମୋଟର ସାଇକେଲରେ ବସିଥିବା ଦୁଇ ପ୍ରତ୍ୟକ୍ଷଦର୍ଶୀ ଭୟରେ ସେଠାରୁ ଚାଲିଯାଇ ପୋଲିସକୁ ଖବର ଦେଇଥିଲେ। ଶେରଗଡ଼ ପୋଲିସ ବୁଧବାର ରାତିରେ ଶବକୁ ଜବତ କରି ଶେରଗଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମୃତ ଅନନ୍ତଙ୍କ ବାପା ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଚିହ୍ନଟ କରିବା ପରେ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରି ମାରଣାସ୍ତ୍ର ଓ ବନ୍ଧୁକ ଜବତ କରିଛି। ତଦନ୍ତ ଅବ୍ୟାହତ ରହିଥିବା ଆସିକା ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଅପରାଧ ପୃଷ୍ଠଭୂମିରେ ଅନନ୍ତଙ୍କ ସାମ୍ରାଜ୍ୟର ଅନ୍ତ ଘଟିଛି। ତାଙ୍କ ନାମରେ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ଥାନାରେ 17ରୁ ଉର୍ଦ୍ଧ୍ୱ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଚୋରି, ରାହାଜାନୀ, ଡକାୟତି, ବମିଂ ଭଳି ଆର୍ମସ ଆକ୍ଟରେ ଛନ୍ଦି ହୋଇଥିବା ଅନନ୍ତକୁ ଜାତୀୟ ନିରାପତ୍ତା ଆଇନରେ ସମ୍ପୃକ୍ତ କରିଥିଲେ।
ଅନନ୍ତ ପଟ୍ଟନାୟକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ତାଙ୍କ କାଲି ଘଟଣା ପରେ ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଶେରଗଡ଼ ଥାନାରେ କେସ୍ ପଞ୍ଜୀକୃତ ହୋଇଛି। କେସ୍ ପଞ୍ଜୀକୃତ ହେଲା ପରେ ତଦନ୍ତ ସମୟରେ ଜଣାପଡ଼ିବା ପରେ ତିନି ଜଣ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ଥାନାରେ ଅଟକ ଅଛନ୍ତି। ସେମାନେ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆଉ କାହାର ଯଦି ସମ୍ପୃକ୍ତି ରହିଥିବ, ତାହେଲେ ସେମାନଙ୍କୁ ବି ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ହତ୍ୟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହେଇଛି। ନୂଆ ଖେରାଡ଼ାରେ ଯେଉଁ ପ୍ରଥମ ଘଟଣା ସେଠି ଘଟିଲା, ସେମାନେ ତାଙ୍କୁ ସେଠି ଅଟକେଇକି ଅପରାଧୀମାନେ ଅନନ୍ତ ପଟ୍ଟନାୟକକୁ ଠେଙ୍ଗାରେ ବାଡ଼େଇଥିଲେ ଏବଂ ତାକୁ ତାଙ୍କ କାରରେ ଏଇ ଜାଗାକୁ ନେଇ ଆସିଥିଲେ ଆଉ ଏଇ ଜାଗାରେ ଅନନ୍ତ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଛି। ଜବତ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ଜବତ ସରିଲା ପରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଦେବୁ। ସେ ଏଇ ଜାଗାରେ ବର୍ତ୍ତମାନ ତାର ବ୍ୟାକପ୍ୟାକ୍ ଏବଂ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ଏଇଠି ବର୍ତ୍ତମାନ ଅଛି। ସେମାନେ ସାଇଣ୍ଟିଫିକ୍ ଟିମ୍ ତାଙ୍କର କାମ ଜାରି ରଖିଛନ୍ତି। ସେମାନେ ତାକୁ ସଂଗ୍ରହ କରି ଯାହା ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ତାଙ୍କର ପୂର୍ବ ଶତ୍ରୁତାରୁ ହିଁ ଏଇ ଘଟଣା। ବର୍ତ୍ତମାନ ସ୍ପଟ୍ ଏଇଠି ଏଇ ଜାଗାରେ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରୁଛନ୍ତି। ସେଠିକି ଗଲା ପରେ ଜଣାପଡ଼ିବ। NS ଦିଆହେଇଥିଲା, କୋର୍ଟିନଡ଼ାରୁ NS ତାକୁ ଦିଆହେଇଥିଲା ଏବଂ ଆସ୍କା, ଶେରଗଡ଼, ବଡ଼ଗଡ଼ ଏମିତି ଥାନା ଗୁଡ଼ାକ କେସ୍। ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆଉ କାହାର ସମ୍ପୃକ୍ତି ଆସିବ, ସେମାନଙ୍କୁ ବି ଗିରଫ କରାଯିବ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, IJP news.